ଥାନା ଘେରାଉ କରିବାକୁ ଆସିଥିବା ଆଦିବାସୀମାନଙ୍କୁ 144 ଧାରା ଭଙ୍ଗ ନ କରିବାକୁ ପୋଲିସ ତରଫରୁ ଥରକୁ ଥର ସାବଧାନ କରାଇ ଦିଆଯିବା ସତ୍ତ୍ୱେ ସେମାନେ ଶୁଣିଲେ ନାହିଁ। ଶହ ଶହ କୋହ୍ଲ, କନ୍ଧ, ସାନ୍ତାଳ, ପରଜା, ମୁଣ୍ଡା, ମାଝୀ ହାତରେ ଧନୁଶର ଧରି ଆଗକୁ ଆଗକୁ ମାଡ଼ି ଆସୁଥିଲେ। ସାମ୍ନାରେ ସାବରପାଲ୍ଲୀ ପୋଲିସ ଗୁଳିରେ ନିହତ ଆଦିବାସୀମାନଙ୍କ ବିଧବା ପତ୍ନୀ। ଆମେ ପୋଲିସ ସାହେବ ବହିଦାର ବାବୁର ଶାସ୍ତି ଚାହୁଁ। ମୃତ ଶହୀଦ ପାଇଁ ମୁଣ୍ଡ ପିଛା 5 ଲକ୍ଷ ଟଙ୍କା କ୍ଷତିପୂରଣ ଚାହୁଁ। ହିନ୍ଦୀ, ତେଲୁଗୁ ଆଉ ଓଡ଼ିଆ ଭାଷାରେ ଲେଖା ଏଇସବୁ ପ୍ଲାକାର୍ଡ ଧରି ପୋଲିସ ଲାଠିକୁ ଭ୍ରୂକ୍ଷେପ ନକରି ସେମାନେ ଯେତେବେଳେ ଆଗେଇ ଆସୁଥିଲେ, ପୋଲିସ ସାହେବଙ୍କ ନିର୍ଦ୍ଦେଶରେ ପୋଲିସ ତରଫରୁ ଚାଲିଲା ନିର୍ମମ ଲାଠିମାଡ଼। ଯେଉଁମାନେ ଲାଠିର ଆଘାତରେ ଭୂଇଁରେ ଲୋଟି ପଡ଼ିଲେ, ସେମାନଙ୍କୁ ପୋଲିସ ଭ୍ୟାନ୍ରେ ଭର୍ତ୍ତି କରି ଜେଲକୁ ପଠାଇ ଦିଆଯାଉଥିଲା। ଜଣେ ଆଦିବାସୀ ନାରୀକୁ ପୋଲିସ ଭ୍ୟାନ୍ରେ ଉଠାଇଲା ବେଳେ ଧସ୍ତାଧସ୍ତିରେ ତାର ଶାଢ଼ୀ ଚିରିଗଲା। ସେ ଉଲଗ୍ନ ପ୍ରାୟ ନାରୀକୁ ଦୁଇ ଜଣ ପୋଲିସ ଶୂନ୍ୟ ଶୂନ୍ୟ ଭ୍ୟାନ୍କୁ ଉଠାଇ ନେଲା ବେଳେ ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଥିବା ଆଦିବାସୀ ବିକ୍ଷୋଭ ହିଂସ୍ର ହୋଇଉଠିଲା। ଧନୁରେ ଯଚା ହେଲା ତୀର। ଗୋଟିଏ ତୀକ୍ଷ୍ଣ ତୀର ଆସି ବିଦ୍ଧ ହେଲା ଜଣେ ପୋଲିସ ସିପାହୀର ପିଠିରେ। ରକ୍ତର ଫୁତ୍କାର ଏବଂ କର୍ତ୍ତବ୍ୟରତ ପୋଲିସ କର୍ମଚାରୀର ଆର୍ତ୍ତ ଚିତ୍କାରରେ ତିଆରି ହୋଇଗଲା ହିଂସ୍ର ପରିବେଶ। ପରିସ୍ଥିତିକୁ ସମ୍ଭାଳିବା ପାଇଁ ଆରମ୍ଭ ହୋଇଗଲା ପୋଲିସର ଗୁଳିଚାଳନା। ପୋଲିସ ଗୁଳିରେ ସାବରପାଲ୍ଲୀର ଶହୀଦ ତିର୍କୀ ମାଝୀର ବିଧବା ପତ୍ନୀ ଝୁମୁରିର ଶରୀର ମାଟିରେ ଲୋଟି ପଡ଼ିଲା। ତାପରେ ପୋଲିସର ଲୁହବୁହା ସେଲର ବିସ୍ଫୋରଣ। ଲୁହରେ ଅନ୍ଧ ଆଦିବାସୀ ବିଦ୍ରୋହୀମାନଙ୍କର ଛତ୍ରଭଙ୍ଗ। ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଥିବା ଦୃଶ୍ୟ ଦେଖୁଥିବା ବେଳେ ଶିଖା ମାଝୀ ପାଖରେ ପହଞ୍ଚିଥିଲା ସେଇ ମର୍ମନ୍ତୁଦ ସମ୍ବାଦ। ହିନ୍ଦୁସ୍ତାନ କେମିକାଲ୍ସ ପରିଚାଳିତ କମ୍ପାନୀ ସ୍କୁଲର ଶିକ୍ଷୟିତ୍ରୀ ଗୀତା ଦାସ ଆତ୍ମହତ୍ୟା କରିଛି। ସ୍କୁଲ ବନ୍ଦ କରି ଦିଆଯାଇଥିବା ଯୋଗୁଁ ସ୍କୁଲର ସବୁ ଛଟେଇ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ୍ୱାର୍ଟର୍ସ ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଥିଲା। ଆଜି ଥିଲା ଗୀତା ଦାସର ଘର ଖାଲି କରିବାର ଶେଷ ଦିନ। ପୋଲିସ ତାକୁ ତାର କମ୍ପାନୀ କ୍ୱାର୍ଟର୍ସରୁ ବେଦଖଲ କରିବାକୁ ଯାଇ ଆବିଷ୍କାର କଲା, ବିଷ ଖାଇ ଆତ୍ମହତ୍ୟା କରିଛି ଗୀତା। ବଳ ପ୍ରୟୋଗ କରି ସେମାନେ ତାକୁ ତଡ଼ିଦେବା ଆଗରୁ ସେ ଆପେ କେବଳ କ୍ୱାର୍ଟର୍ସ ନୁହେଁ, ସଂସାର ଛାଡ଼ି ଚାଲିଯାଇଛି। ବିଷ ଖାଇବା ପୂର୍ବରୁ ଶିଖା ମାଝୀକୁ ଲେଖିଯାଇଛି ତାର ଶେଷ ଚିଠି। ଅପା, ତମେ ମୋତେ ନିଜ ହାତରେ ଫଳରସ ପିଆଇ ମୋର ଅନଶନ ଭଙ୍ଗ କରାଇଥିଲ। ପ୍ରତିକୂଳ ପରିସ୍ଥିତି ସହିତ ଲଢ଼େଇ କରି ବଞ୍ଚିବା ଲାଗି ପରାମର୍ଶ ଦେଇଥିଲ। କିନ୍ତୁ ମୁଁ ଶେଷ ପର୍ଯ୍ୟନ୍ତ ପାରିଲି ନାହିଁ। ହିନ୍ଦୁସ୍ତାନ କେମିକାଲ୍ସ କମ୍ପାନୀ ସ୍କୁଲ ବନ୍ଦ କରିଦେଇ ଚାକିରି ନେଇଗଲା। କ୍ୱାର୍ଟର୍ସ ଛାଡ଼ିବାକୁ ନୋଟିସ୍ ଦେଇଥିଲା। ଶେଷ ଭରସା ଥିଲା ସଦାନନ୍ଦ ଦାସ। ତାଙ୍କ ସହିତ ବାହାଘର ସ୍ଥିର ହୋଇଯାଇଥିଲା। ନିର୍ବନ୍ଧ ସରିଥିଲା। ମୋର ଚାକିରି ଥିଲା ବୋଲି ବିନା ଯୌତୁକରେ ବାହା ହେବା ପାଇଁ ସେ ରାଜି ହୋଇଥିଲେ। କିନ୍ତୁ କମ୍ପାନୀ ମୋତେ ଛଟେଇ କରିଦେଇଛି ବୋଲି ଜାଣିବା ପରେ ସେ ପ୍ରସ୍ତାବ ଭାଙ୍ଗି ଦେଇଛନ୍ତି। କାଲି ତାଙ୍କର ଆଉ ଗୋଟିଏ ଜାଗାରେ ବାହାଘର ଠିକ୍ ହୋଇଗଲା। ଖବର ପାଇ ବୋଉ କାଲି ରାତିରେ ମୂର୍ଚ୍ଛା ହୋଇଗଲା। ତାକୁ କୌଣସି ମତେ ସାଷ୍ଟାଙ୍ଗ କରି ବଞ୍ଚାଇ ରଖିଛି। କିନ୍ତୁ ସେ ମୋ ମୁହଁକୁ ଚାହିଁଦେଲେ ଖାଲି କାନ୍ଦୁଛି। ତା ଦେଖାଦେଖି ସାନ ଭାଇ ମଧ୍ୟ ଖିଆପିଆ କରୁନାହିଁ। କାଲି ରାତିରେ ବହୁତ ଭାବିଚିନ୍ତି ସ୍ଥିର କରିଛି, ଆତ୍ମହତ୍ୟା କରିବି। ଆଉ ମା ଏବଂ ସାନ ଭାଇଙ୍କର ଗଳଗ୍ରହ ହୋଇ ରହିବି ନାହିଁ। ଅପା, ମୋର ଏ ଆତ୍ମହତ୍ୟା ପାଇଁ ସରକାରଙ୍କ ରାଷ୍ଟ୍ରାୟତ୍ତ ଶିଳ୍ପର ଘରୋଇକରଣ ନୀତି ହିଁ ଦାୟୀ। କିନ୍ତୁ ମୋର ମୃତ୍ୟୁ ପରେ ତ ସରକାର ମୋ ବୁଢ଼ୀ ମା ଆଉ ସାନ ଭାଇର ଦାୟିତ୍ୱ ନେବେ ନାହିଁ। ସେ ଦୁହିଁଙ୍କୁ କେବଳ ପ୍ରଭୁ ଯୀଶୁ ହିଁ ଭରସା। ଇତି ଗୀତାଞ୍ଜଳି। ଚିଠିଟା ତାର ସାନ ଭାଇ ଗୋପୀନାଥ ଆଣି ଦେଇ ଯାଇଥିଲା। ଚିଠି ପଢ଼ି ସାରିଲା ବେଳକୁ ସେ ଚାଲିଯାଇଥିଲା। ତାପରେ ସେ ପାଗଳୀଙ୍କ ଭଳି ଛୁଟି ଯାଇଥିଲା ଗୀତା ଦାସର ଘରକୁ। ଗୀତାର ମା ଝିଅ ଆତ୍ମହତ୍ୟା କରିଥିବା ଜଣାପଡ଼ିବା ପରେ କାନ୍ଥରେ ମୁଣ୍ଡ ପିଟି ଦେଇ ଚେତା ହରାଇଥିଲେ। ତାଙ୍କୁ ତାଙ୍କ ଗାଁର ଜଣେ ଲୋକ ନିଜ ଘରକୁ ନେଇଯାଇଛନ୍ତି। ଅପାର ଶବକୁ ଏକା ଜଗି ବସିଛି ଗୋପୀନାଥ। ତା ଆଖିରୁ ଲୁହର ଦାଗ ଶୁଖିନାହିଁ। ପୋଲିସକୁ ଖବର ଦିଆଯାଇଥିଲେ ସୁଦ୍ଧା ସେମାନେ ଆଦିବାସୀ ବିକ୍ଷୋଭକାରୀଙ୍କ ସହ ଖଣ୍ଡଯୁଦ୍ଧରେ ଲିପ୍ତ ଥିବା ହେତୁ ସେ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିଲେ। କେହି ଜଣେ ଡିଏସ୍ପି ଭାଗୀରଥି ବାବୁଙ୍କ ଘରକୁ ଟେଲିଫୋନରେ ଖବର ଦେଇଥିଲେ। ଭାଗୀରଥି ବହିଦାର ନଥିଲେ। ଟେଲିଫୋନ ଧରିଥିଲା ସୂର୍ଯ୍ୟ। କିଛି ସମୟ ପରେ ସେ ଆସି ପହଞ୍ଚିଥିଲା। ପହଞ୍ଚିଲେ ଔଷଧ କାରଖାନାର ଅନ୍ୟ କିଛି ଛଟେଇ ହୋଇଥିବା କର୍ମଚାରୀମାନେ। ଗୀତାଞ୍ଜଳିଙ୍କ ମୃତଦେହ ଉପରେ ଅଜାଡ଼ି ହୋଇ ପଡ଼ିଲା ପୁଷ୍ପଗୁଚ୍ଛ, ଶ୍ରଦ୍ଧାସୁମନ। କର୍ମଚାରୀ ୟୁନିୟନର ସଭାପତି ବ୍ୟୋମକେଶ ପଣ୍ଡା ସମବେତ ଉତ୍ତେଜିତ କର୍ମଚାରୀମାନଙ୍କ ଲକ୍ଷ୍ୟରେ ଏକ ଜ୍ୱାଳାମୟୀ ଭାଷଣ ଦେଇ କହିଲେ, ଗୀତାଞ୍ଜଳି ଦାସ ଆମ ପୁଞ୍ଜିବାଦ ସାମ୍ରାଜ୍ୟବାଦର ଦଲାଲ ସରକାରଙ୍କ ଜଗତୀକରଣ, ଉଦାରୀକରଣ, ଘରୋଇକରଣ ଅର୍ଥନୀତିର ପ୍ରଥମ ଶହୀଦ।
ଆଜି ଅପରାହ୍ନ 4ଟା ବେଳେ ତାଙ୍କର ଶବ ଶୋଭାଯାତ୍ରା ପାର୍ବତୀପୁର ପରିକ୍ରମା କରି ମହାକାଳ ମଶାଣିରେ ପହଞ୍ଚିବ। ଏହି ନୀରବ ଶବ ଶୋଭାଯାତ୍ରାରେ ସମସ୍ତେ ହାତରେ କଳା ବ୍ୟାଜ୍ ପିନ୍ଧି ସରକାରଙ୍କ ପାଖରେ ଶହୀଦ ଗୀତା ଦାସଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ଲେଖାଥିବା ପ୍ଲାକାର୍ଡ ଧରି ଯୋଗଦେବେ। ତେଣେ ପୋଲିସ ଗୁଳିରେ ନିହତ ଝୁମୁରି ମାଝୀର ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ନେଇଯିବା ପରେ ପାର୍ବତୀପୁର ବାୟୁମଣ୍ଡଳ ଉତ୍ତପ୍ତ ହୋଇ ରହିଛି। ଏଭଳି ପରିସ୍ଥିତିରେ ଗୀତା ଦାସଙ୍କ ଶବ ଶୋଭାଯାତ୍ରା ପାଇଁ ପୋଲିସ ଅନୁମତି ଦେବାର ସମ୍ଭାବନା କ୍ଷୀଣ। ଶିଖା ସେମାନଙ୍କୁ ଅନେକ ବୁଝାଇ ସୁଝାଇ ଶାନ୍ତ କଲା। ଗୀତାଞ୍ଜଳିର ଶବକୁ ନେଇ ରାଜନୀତି କଲେ ତାର ଆତ୍ମା ଶାନ୍ତି ପାଇବ ନାହିଁ ବୋଲି ବୁଝାଇଲା ପରେ ସେମାନେ ବୁଝିଗଲେ। ପୋଲିସର ଅନୁମତି ପାଇଲା ପରେ ମହାକାଳ ଶ୍ମଶାନରେ ତାର ଶେଷକୃତ୍ୟ ସମ୍ପନ୍ନ ହେବା ସ୍ଥିର ହେଲା। ସେ ଦୁହେଁ ମହାକାଳ ଶ୍ମଶାନକୁ ଯାଇଥିଲେ। ସମସ୍ତେ ଚାଲି ଆସିଲା ପରେ ସେ ଦୁହେଁ ଅନେକ ସମୟ ସେ ଶ୍ମଶାନ ଘାଟରେ ବସି ରହିଲେ। ଗୋପୀ ବଡ଼ ଭଉଣୀ ମୁହଁରେ ଅଗ୍ନି ସଂଯୋଗ କଲାବେଳେ ସୂର୍ଯ୍ୟ ଆଖିରେ ଲୁହ ଛଳଛଳ ହୋଇ ଆସିଥିଲା। ତାର ଦୁଇ ହାତ ପାପୁଲି ମୁଠା ମୁଠା ହୋଇଯାଇଥିଲା। ସେ ଚାପା କଣ୍ଠରେ କହିଲା, ଶିଖା, ଏ ସମାଜ, ଏ ଅର୍ଥନୈତିକ ବ୍ୟବସ୍ଥା ମଧ୍ୟରେ ଗୀତା ଦାସ ବଞ୍ଚି ରହିପାରିଲା ନାହିଁ। ଅନ୍ୟ ସବୁ ଛଟେଇ କର୍ମଚାରୀମାନେ ମଧ୍ୟ ବଞ୍ଚିବେ ନାହିଁ। ଆତ୍ମହତ୍ୟା ନ କଲେ ମଧ୍ୟ ଅର୍ଦ୍ଧାହାର, ଅନାହାର, ପୁଷ୍ଟିହୀନତା ଜନିତ ରୋଗ ଭୋଗି ଅକାଳରେ ମରିବେ। ଏ ସମାଜ ବ୍ୟବସ୍ଥାକୁ ବଦଳାଇବାକୁ ଆମ ସମସ୍ତଙ୍କୁ ଗଙ୍ଗୁ ମାଝୀ, ସନ୍ତୋଷ ମୁଣ୍ଡାର ରାସ୍ତା ଧରିବାକୁ ହେବ। ସୂର୍ଯ୍ୟର କଥା ଶୁଣି ଚମକି ଉଠିଲା ଶିଖା ମାଝୀ। କହିଲା, ତମେ ଏସବୁ କ'ଣ କହୁଛ? ତାହେଲେ ତ ବିଷ ଖାଇ ଆତ୍ମହତ୍ୟା କରିବା ବଦଳରେ ଝୁମୁରି ମାଝୀ ଭଳି ପୋଲିସ ଗୁଳିରେ ମରିବାକୁ ହେବ। ସନ୍ତ୍ରାସ ଦ୍ୱାରା ସମାଜ ବଦଳେ ନାହିଁ, ସରକାର ମଧ୍ୟ ନୁହେଁ। କାରଣ ସରକାର ହାତରେ ମିଲିଟାରୀ, ପୋଲିସ, ଅର୍ଦ୍ଧସାମରିକ ବାହିନୀ, ପରମାଣୁ ବୋମାଠାରୁ ଆରମ୍ଭ କରି ଜଳ, ସ୍ଥଳ, ଆକାଶ ବାହିନୀ, ରାଷ୍ଟ୍ରଠାରୁ ବଳି ହିଂସ୍ର ଶକ୍ତି ଆଉ କେହି ନାହିଁ। ସେମାନଙ୍କୁ କ'ଣ ଗଙ୍ଗୁ ମାଝୀ ଆଉ ସନ୍ତୋଷ ମୁଣ୍ଡା ଚାଇନିଜ୍ ରାଇଫଲ ଧରି ଲଢ଼େଇରେ ହରାଇ ରାଷ୍ଟ୍ର କ୍ଷମତା ଦଖଲ କରିପାରିବେ? ସୂର୍ଯ୍ୟ ବିସ୍ମୟଚକିତ କଣ୍ଠରେ ପଚାରିଲା, କିନ୍ତୁ ମୋର ଧାରଣା ଥିଲା ତମେ ଗଙ୍ଗୁ ମାଝୀଙ୍କ ସମର୍ଥକ, ନକ୍ସଲପନ୍ଥୀ। ଶିଖା ପ୍ରତିବାଦ କଲା। କହିଲା, ଗଙ୍ଗୁ କକା ନିର୍ଯାତିତ ମଣିଷମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଭଲ ପାଏ। ସେମାନଙ୍କୁ ପୋଲିସ ଆଖିରୁ କୋଢ଼ାଳ କରି ରଖିବା ଲାଗି ବେଳେବେଳେ ଆମ ଅଫିସର୍ସ କଲୋନୀରେ ଆଶ୍ରୟ ଦିଏ। କିନ୍ତୁ କୌଣସି ଦିନ ସେମାନଙ୍କ ହିଂସାତ୍ମକ ସଶସ୍ତ୍ର ଆନ୍ଦୋଳନକୁ ସମର୍ଥନ କରେ ନାହିଁ। ସେମାନେ ମଧ୍ୟ ସେ କଥା ଜାଣନ୍ତି। ସେମାନଙ୍କୁ ମୁଁ ବୁଝାଇବାକୁ ଚେଷ୍ଟା କରିଛି, ବ୍ୟକ୍ତିଗତ ସନ୍ତ୍ରାସ ଦ୍ୱାରା ରାଷ୍ଟ୍ର କ୍ଷମତା ଦଖଲ କରି ହୁଏ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସଶସ୍ତ୍ର ବିପ୍ଳବର ବିକଳ୍ପ ରାସ୍ତା ମଧ୍ୟ ସେମାନଙ୍କୁ ଜଣା ନାହିଁ। ସନ୍ତ୍ରାସବାଦୀ କାର୍ଯ୍ୟ ଦ୍ୱାରା ପ୍ରଶାସନ ଉପରେ ଚାପ ପ୍ରୟୋଗ କରି ବଞ୍ଚିତ ନିପୀଡ଼ିତ ଲୋକମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ଆଦାୟ କରାଯାଇପାରେ। ଏଥିପାଇଁ ସେମାନଙ୍କୁ ମୁଁ ପ୍ରଶ୍ରୟ ଦିଏ। କିନ୍ତୁ ତମେ କେଉଁ ଦୁଃଖରେ ସଶସ୍ତ୍ର ବିପ୍ଳବୀ ହେବ? ହିନ୍ଦୁସ୍ତାନ କେମିକାଲ୍ସ ବନ୍ଦ ହୋଇଗଲେ ତମକୁ ଅନ୍ୟତ୍ର ଭଲ ଚାକିରି ମିଳିବ। ଚାକିରି ନ କଲେ ମଧ୍ୟ ରାଜକନ୍ୟାକୁ ବିବାହ କରି ତମେ ରାଜ୍ୟର ଅଧିକାରୀ ହୋଇପାରିବ। ଶିଖା, ସୁନାଟି ପରା, ମୋ ଉପରେ ରାଗ କର ନାହିଁ। ଅପ୍ରିୟ ହେଲେ ମଧ୍ୟ ମୁଁ ଯାହା କହୁଛି ତାହା ସତ୍ୟ। ରୋମାଣ୍ଟିକ୍ ବିପ୍ଳବୀ ଭୂମିକା ତମକୁ ଭଲ ମାନିବ ନାହିଁ। ସେ ଦୁଃସହ ଦୁର୍ଗମ ପଥ। ତମକୁ ଗଛ ଚଢ଼ି ଫଳ ତୋଳି ଆସେ ନାହିଁ। ହାତରେ ବନ୍ଧୁକ ଧରି ତମେ ନିଜ ଶ୍ରେଣୀ ବିରୁଦ୍ଧରେ ନିଜେ ଲଢ଼ିପାରିବ ନାହିଁ। ଶିଖା ମାଝୀର କଥାରେ ଏଭଳି ଶାଣିତ ଶ୍ଳେଷ, ପ୍ରଚ୍ଛନ୍ନ ବିଦ୍ରୂପ ମିଶି ରହିଥିଲା ଯେ ତା ପାଟିରୁ ଆଉ କଥା ବାହାରିଲା ନାହିଁ। ସେ ଚୁପ୍ ହୋଇ ଗୀତା ଦାସର ଚିତାଗ୍ନି ଆଡ଼କୁ ଚାହିଁ ରହିଲା। ଆକାଶରେ ଧୀରେ ଧୀରେ ଅନ୍ଧାର ଘୋଟି ଆସିଲା। ପୂର୍ବ ଦିଗରେ ଆକାଶରେ ଝଲସି ଉଠିଲା ବିଦ୍ୟୁତ୍ ରେଖା। ବର୍ଷା ହୋଇପାରେ। ଶିଖା ତାର ହାତ ଧରି ଉଠାଇଦେଲା, ଚାଲ ଯିବା, ବର୍ଷା ଆସୁଛି। ସେ ଦୁହେଁ ମନ୍ଦିର ପାଖାପାଖି ହେଲା ବେଳକୁ କେଇ ବିନ୍ଦୁ ବର୍ଷା ଜଳ ସେମାନଙ୍କ ଉପରେ ଛିଞ୍ଚି ହୋଇ ପଡ଼ିଥିଲା। ବାସ୍, ସେତିକି। ପବନ କେବଳ ଈଷତ୍ ଶୀତଳ ବୋଧ ହେଲା। ଚଲାମେଘ ବୋଧହୁଏ ଉଡ଼ିଗଲା। ମନ୍ଦିର ପାଖରେ ଥିବା ସୂର୍ଯ୍ୟର ମୋଟର ସାଇକେଲ। ସେ ତାକୁ ଲିଫ୍ଟ ଦେବାକୁ ଚାହୁଁଥିଲା, ମନା କଲା ଶିଖା। ଏତକ ବାଟ ସେ ପାଦରେ ଚାଲିଯିବାକୁ ଚାହୁଁଥିଲା। ସଲମାନ କାକା କୋରାପୁଟ ଯାଇଛନ୍ତି, ହୁଏତ ଆଜି ରାତିରେ ଫେରି ନ ପାରନ୍ତି। ଶିଖା ନିଜେ ଘରର ଦରଜାର ଚାବି ଖୋଲିଲା। ସୁଇଚ୍ ଟିପି ଆଲୁଅ ଜାଳିଲା। ବେସିନରେ ମୁହଁ ଧୋଇଲା। ତାକୁ ଖୁବ୍ କ୍ଳାନ୍ତ ଲାଗୁଥିଲା। ଆଜି ଦିନଟା ସାରା କେବଳ ଦୁଶ୍ଚିନ୍ତାରେ କଟିଛି। ଭଲ କରି ମଧ୍ୟାହ୍ନ ଭୋଜନ କରିପାରି ନାହିଁ। ଗୀତା ଦାସର ବିବର୍ଣ୍ଣ ମୁହଁ ବାରମ୍ବାର ଆଖି ଆଗରେ ନାଚି ଉଠିଥିଲା। ମନେ ପଡ଼ିଯାଇଥିଲା ତାର ଚିଠି କଥା। ଶିକ୍ଷୟିତ୍ରୀ ଚାକିରି ଚାଲିଗଲା ବୋଲି ବାହାଘର ଭାଙ୍ଗିଗଲା। ତାର ବଞ୍ଚି ରହିବାର ସ୍ୱପ୍ନ ତୁଟିଗଲା। ଅସମୟରେ ନିଜେ ନିଜ 26 ବର୍ଷର ଅସମ୍ପୂର୍ଣ୍ଣ ଜୀବନ ନାଟକର ଯବନିକା ଟାଣିଦେଲା। ଘର କେମିତି ଶୂନଶାନ, ନିର୍ଜନ ବୋଧ ହେଉଛି। ଏଇ ପ୍ରଥମ ଶିଖା କିପରି ନିଜକୁ ନିଃସଙ୍ଗ ମନେ କଲା। ବାଥରୁମରେ ପ୍ରାୟ ଅଧଘଣ୍ଟାଏ ସାୱାର ତଳେ ଛିଡ଼ା ହୋଇ ନିଜ ଦେହକୁ ଜଳରେ ଭିଜାଇଲା ଶିଖା। ଦେହ ଭିଜିଲା ନାହିଁ, ମନ ଭିଜିଲା ନାହିଁ।
କଣ୍ଠନଳୀ ଅଠା ଅଠା ଲାଗିଲା। ନାଇଟ୍ ଗାଉନ୍ ଦେହରେ ଗଳାଇ ଦେଇ ସେ ଆଲମିରା ଖୋଲି ବାହାର କଲା ସ୍କଚ୍ ବୋତଲ। କାକା ଘରେ ଥିଲେ ସେ ଡ୍ରିଙ୍କ୍ସ ନିଏ ନାହିଁ। ଇଚ୍ଛା ହେଲେ ଅଫିସର୍ସ କ୍ଲବ ଚାଲିଯାଏ। ଆଜି ଦିନସାରା ସେ ମାନସିକ ଚାପ ଭିତରେ ଅଛି। ତାର ଟିକିଏ ଚାପମୁକ୍ତ ହେବା ଦରକାର। ଏଇ ଇମ୍ପୋର୍ଟେଡ୍ ସ୍କଚ୍ ତାର ପ୍ରକୃତ ଔଷଧ। ସେ ଆଜି ସୂର୍ଯ୍ୟକୁ ଅନେକ ଅପ୍ରିୟ ସତ୍ୟ କଥା କହି ଆଘାତ ଦେଇଛି। ତା ଛଡ଼ା ତାର ଅନ୍ୟ କିଛି ଉପାୟ ନଥିଲା। ତାକୁ ଖୁସି କରିବା ପାଇଁ ଯେ ସେ ନକ୍ସଲ ହେଇଯିବାକୁ ଚାହୁଁଛି, ଏକଥା ଜାଣିଲା ପରେ ତାର ଖୁବ୍ ରାଗ ହୋଇଯାଇଥିଲା। ତାକୁ ଠିକ୍ ବାଟକୁ ଫେରାଇ ଆଣିବା ପାଇଁ ସେ ଅପ୍ରିୟ ସତ୍ୟ କଥା କହିବାକୁ ତାର ତିଳେ ହେଲେ ଦ୍ୱିଧା ହୋଇନଥିଲା। କିନ୍ତୁ ତାକୁ ଏଭଳି ଭାବରେ ଆଘାତ କରିବା ଲାଗି ତାର କ'ଣ ଅଧିକାର ଥିଲା? କି ପ୍ରକାର ଅଧିକାର? ଭଲ ପାଇବାର ଅଧିକାର? ସେ ଭଲ ପାଇବାର ପରିଣତି କ'ଣ? ବିବାହ? ଗୌନ୍ତିଆ ଶରତ ନାୟକଙ୍କ ଝିଅ ସହିତ ତାର ଯେ ବାହାଘର ସ୍ଥିର ହୋଇଯାଇଛି, ସେ କଥା ସୂର୍ଯ୍ୟ ତାକୁ କହିନଥିଲେ ସୁଦ୍ଧା ତା କାନରେ ପହଞ୍ଚିବା ପାଇଁ ଆଦୌ ବିଳମ୍ବ ହୋଇନାହିଁ। ଏକଥା ମଧ୍ୟ ତାକୁ ଶୁଣିବାକୁ ହୋଇଛି ଯେ ଏ ବିବାହରେ ସୂର୍ଯ୍ୟର ମତ ନାହିଁ। ଇଚ୍ଛା କଲେ ସୂର୍ଯ୍ୟ ହୁଏତ ନାୟକ ଘର ପ୍ରସ୍ତାବ ଭାଙ୍ଗି ଦେଇପାରେ। କିନ୍ତୁ ଇଚ୍ଛା କଲେ କ'ଣ ସେ ତାକୁ ବାହା ହୋଇପାରିବ? ନିଜେ ଦେଖିପାରୁ ନଥିଲେ ବି ଶିଖା ଅନୁମାନ କରିପାରୁଥିଲା, ସ୍ମିତ ହସର ଏକ ମୃଦୁ ଢେଉ ତାର ମୁହଁରେ ମାଂସପେଶୀକୁ ଆଲୋକିତ କରିଦେଇ ଲିଭିଗଲା। ସେ ଗ୍ଲାସରେ ଆଉ ଗୋଟିଏ ପେଗ୍ ଢାଳିଲା। ଗ୍ଲାସ ଭିତରେ ଦିଶିଗଲା ମ୍ୟାକ୍ର ମୁହଁ। ସ୍ୱିଡେନ୍ ଛାଡ଼ି ଇଣ୍ଡିଆ ଫେରିଆସିବାର ଶେଷ ଦିନ ସେ ତାକୁ ଗୋଟିଏ ପାର୍ଟି ଦେଇଥିଲା। ତାର ସୁନ୍ଦର ସ୍ୱାସ୍ଥ୍ୟ କାମନା କରି ତା ଗ୍ଲାସ ସହିତ ଗ୍ଲାସ ଛୁଆଇଲା ବେଳେ ତାର ଦୁଇ ଆଖି ଲାଳସାର ଲୋହିତ ହୋଇଉଠିବା ବଦଳରେ ଶୋକରେ ଆଚ୍ଛନ୍ନ ହୋଇଯାଇଥିଲା। ଆଉ ତାକୁ ବିଦାୟକାଳୀନ ଉପହାର ସ୍ୱରୂପ ଦେଇଥିଲା ଛୋଟ ଗୋଟିଏ ଆମେରିକାନ ପିସ୍ତଲ। ଆକାରରେ ଛୋଟ, କିନ୍ତୁ ହିଂସ୍ରତାରେ ତୀବ୍ର। ନିଶବ୍ଦରେ ସେଇ ଆଗ୍ନେୟାସ୍ତ୍ରର ଗୁଳି ଲକ୍ଷ୍ୟଭେଦ କରିବାରେ ଅବ୍ୟର୍ଥ। ଲକ୍ଷ୍ୟଭେଦ କରିବାର କଳାକୌଶଳ ମଧ୍ୟ ତାକୁ ଶିଖାଇ ଦେଇଥିଲା ମ୍ୟାକ୍। ମ୍ୟାକ୍ କାଥଲିକ, ହିଂସାରେ ବିଶ୍ୱାସ କରେ ନାହିଁ। ସେଥିପାଇଁ ପିସ୍ତଲଟି ତା ହାତରେ ଅର୍ପଣ କରିବା ଆଗରୁ ବାଇବେଲ ଛୁଆଇଁ ତା ପାଖରୁ ଶପଥ କରାଇ ନେଇଥିଲା, ଏ ପିସ୍ତଲରେ ଗୁଳି କେବଳ ଆତ୍ମରକ୍ଷା କରିବା ଲାଗି ବ୍ୟବହୃତ ହେବ, ଅନ୍ୟକୁ ଆକ୍ରମଣ କରିବା ପାଇଁ ନୁହେଁ। ତାହେଲେ ଏ ପିସ୍ତଲ ମୋର କୌଣସି କାମରେ ଆସିବ ନାହିଁ। ଇଣ୍ଡିଆରେ କୌଣସି ଲେଡି ଡାକ୍ତରଙ୍କୁ କେହି ଭୟଭୀତ କରି କାର୍ଯ୍ୟ ହାସଲ କରାଇ ନେବାକୁ ଚାହିଁବ ନାହିଁ। ମ୍ୟାକ୍, ଏ ପିସ୍ତଲ ମୋର ଦରକାର ନାହିଁ। ତମେ କେବଳ ଜଣେ ଡାକ୍ତର ନୁହଁ, ଜଣେ ଅବିବାହିତା ଯୁବତୀ। ଇଣ୍ଡିଆରେ ପ୍ରତି ମିନିଟରେ ଚାରିଜଣ ମହିଳାଙ୍କୁ ରେପ୍ କରାଯାଏ ବୋଲି ଗୋଟିଏ ହିସାବ ବାହାରିଥିଲା ନ୍ୟୁୟର୍କ ଟାଇମ୍ସରେ। ଏଇ ପିସ୍ତଲ ପାଖରେ ଥିଲେ ତମର ଆତ୍ମବିଶ୍ୱାସ ବଢ଼ିଯିବ। ମୁଁ ତମଠାରୁ ହଜାର ହଜାର କିଲୋମିଟର ଦୂରରେ ଥିଲେ ବି ମନେହେବ ମୁଁ ତମ ପାଖରେ ଅଛି। ପୁରୁଷ ବଦଳରେ ପିସ୍ତଲ। କଥାଟି ମନେ ପକାଇ ଆଉ ଥରେ ହସି ପକାଇଥିଲା ଶିଖା। ତାର ବଡ଼ ହାତ ବ୍ୟାଗ୍ ଭିତରେ ଅନ୍ୟ ପ୍ରସାଧନ ସାମଗ୍ରୀ ସହିତ ସେ ପିସ୍ତଲଟି ଥାଏ। ଏ ମାର୍କିନ୍ ପିସ୍ତଲ କଥା ସେ କାହାକୁ କହିନାହିଁ, ଏପରିକି ସଲମାନ କାକାଙ୍କୁ ମଧ୍ୟ ନୁହେଁ। ଥରେ ଥରେ ତାର ଭୟ ହୁଏ, ଯଦି ବିବାହ ଆଗରୁ ସୂର୍ଯ୍ୟ ବହିଦାର ତା ଇଚ୍ଛା ବିରୁଦ୍ଧରେ ତା ଦେହ ସହିତ ଘନିଷ୍ଠ ହେବାକୁ ଚେଷ୍ଟା କରେ, ତାହେଲେ ସେ କ'ଣ ସେ ପିସ୍ତଲର ବ୍ୟବହାର କରିପାରିବ? ବାହା ହେବା ଆଗରୁ ନିଜ ପ୍ରେମିକା ଉପରେ ସ୍ୱାମିତ୍ୱ ଜାହିର କରିବା କ'ଣ ଧର୍ଷଣ? ଏଥର ସଶବ୍ଦରେ ହସି ଉଠିଲା ଶିଖା। ତା ହାତର ପାନପାତ୍ର ଚହଲିଗଲା। ସେ ଜାଣେ, ସୂର୍ଯ୍ୟ କୌଣସି ଦିନ ତା ଇଚ୍ଛା ବିରୁଦ୍ଧରେ ତାର ଦେହକୁ ଭୋଗ କରିବାକୁ ଚାହିଁବ ନାହିଁ। ସମ୍ଭବତଃ ସାରା ଜୀବନ କେବଳ ସେ ତାର ପ୍ରେମିକ ହୋଇ ରହିଯିବ, ତାର ସ୍ୱାମୀ ହେବ ନାହିଁ। କୌଣସି ଦିନ ମ୍ୟାକ୍ର ଏ ଉପହାର ପିସ୍ତଲ ବ୍ୟବହାର କରିବା ପ୍ରୟୋଜନ ହେବ ନାହିଁ।